ସାର୍, ବର୍ତ୍ତମାନର କଠିନ ପରିସ୍ଥିତିରେ ସାର୍, ୟାକୁ ଆମେ ସରଳ ଭାବରେ କେମିତି ୟାକୁ ସାମ୍ନା କରିବା? କ'ଣ ସାର୍ ୟା ପାଇଁ ଆପଣ ଉପଦେଶ ଦେବେ ସାର୍?
ସୂର୍ଯ୍ୟକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଗୋଟେ ଗପ ମାଧ୍ୟମରେ ଦେବି।
ସାର୍।
ଆପଣ ଯଦି ସେ ଗପଟା ଆଜି ଆମର ଦର୍ଶକ ବନ୍ଧୁ ବୁଝିଯିବେ, ତାହେଲେ କାଲିଠୁ ସେମାନେ ଗୋଟେ ନୂତନ ଜୀବନ ଆରମ୍ଭ କରିପାରିବେ।
ନିଶ୍ଚିତ ଭାବରେ।
ଗୋଟେ ଗାଁରେ ଜଣେ ସାଧୁ ବାବା ପହଞ୍ଚିଲେ। ସେ ସାଧୁ ଦିବ୍ୟ ଥିଲେ, ଦିବ୍ୟ ଦ୍ରଷ୍ଟା ଥିଲେ, ତାଙ୍କର ବହୁତ ସାଧନା ଥିଲା, ପରମ ସାଧୁ ସିଏ ଥିଲେ। ଆଗତ ଭବିଷ୍ୟତ ସବୁ ସେ ଜାଣିପାରୁଥିଲେ। ସେ ଗାଁରେ ଆସିଲେ ତ ଗାଁ ଯାକ ଲୋକ ସମସ୍ତେ ଆସିକି ତାଙ୍କ ପାଖରେ ପହଞ୍ଚିଲେ ନିଜ ନିଜର ଅସୁବିଧା ନେଇ। ସାଧୁ ବସିଛନ୍ତି, ପ୍ରତ୍ୟେକ ଲୋକ ଜଣେ ଜଣେ ଆସିଲେ ହାତ ଯୋଡ଼ିକି। ମହାତ୍ମା ତାଙ୍କୁ ପଚାରିଲେ, କ'ଣ ହେଇଛି କୁହ, ତମର କ'ଣ ଅସୁବିଧା? ତ ପ୍ରଥମ ବ୍ୟକ୍ତି କହିଲା, ବାବା, ଏ ଦୁନିଆର ସବୁ ଅସୁବିଧା ପାଇଁ ମୁଁ କ'ଣ ଥିଲି? ମୋ ଉପରେ ଏ ଦୁନିଆର ସବୁ ଅସୁବିଧା, ମୋ ଘରେ ମୋ ଜୀବନରେ ଯୋଉ ଅସୁବିଧା ବୋଧହୁଏ ଆଉ କାହାରି ନଥିବ ଏ ଦୁନିଆରେ। ମୋ ପ୍ରତି ଏତେ ଅନ୍ୟାୟ କାହିଁକି କରାହେଲା? ବାବା କହିଲେ, ଆଚ୍ଛା ଠିକ ଅଛି, ବସ। ଆଉ ଜଣଙ୍କୁ ଡାକିଲେ, ତମର କ'ଣ ଅଛି? ସିଏ, ବାବା, ମୋର ଏତେ ପ୍ରୋବ୍ଲେମ, ଏତେ ଅସୁବିଧା, ସବୁ ପ୍ରକାର ଅସୁବିଧା ଯାହା ଦୁନିଆରେ ଅଛି ସବୁ ମୋ ଉପରେ ଦେଇଦେଲେ। ମତେ ମୋ ପ୍ରତି ଅନ୍ୟାୟ କାହିଁକି? ମତେ କାହିଁକି ଏଭଳି ଭାବରେ ପ୍ରତାରଣା କରାହଉଛି? ଆଚ୍ଛା ଠିକ ଅଛି, ତମେ ବସ। ଆଉ ଦି ଚାରି ଜଣ ବି ଆସିଲେ, ତାଙ୍କୁ ବି ସେୟା ପଚାରିଲେ। ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ମୁଁ ଏ ଦୁନିଆର ସବୁଠୁ ବେଶୀ ଅସୁବିଧା ଭିତରେ ଅଛି ଏବଂ ମୋ ପ୍ରତି ଅନ୍ୟାୟ କରାହେଇଛି, ମୋତେ ଦୁନିଆର ସବୁ ଅସୁବିଧା ମୋ ଉପରେ ଲଦି ଦିଆହେଇଛି। ତ ବାବା ଟିକେ ହସିଲେ, କହିଲେ, ଆଚ୍ଛା ଠିକ ଅଛି, ଗୋଟେ କାମ କରିବା। ତମେ ପ୍ରତ୍ୟେକ ଲୋକ ଭାବୁଛ ଯେ ତମର ଅସୁବିଧା ତମ ଦୁନିଆରେ, ଏ ଦୁନିଆରେ ସବୁ ଅସୁବିଧା ତମ ପାଖରେ, ସବୁଠୁ ବଡ଼ ଅସୁବିଧା ତମର। ତ ସମସ୍ତେ ଗୋଟେ ଗୋଟେ କାଗଜ ନିଅ, ଛୋଟ ଛୋଟ କାଗଜ, ଆଉ ସେଥିରେ ତମର ସବୁ ଅସୁବିଧା 1, 2, 3, 4 କରିକି ଲେଖ। ମୁଁ ଏଠି ଉପସ୍ଥିତ ଥିବା ସମସ୍ତଙ୍କର କାଗଜ ଗୋଟେ ଜାଗାରେ ମିଶେଇ ଦେବି, ଚିଠା ତାକୁ ଗୋଳେଇ ଦେବି। ଜଣେ ଜଣେ ଆସିବ, ଗୋଟିଏ ଗୋଟିଏ ଉଠେଇବ। ତମର ଚିଠାଟା ଯଦି ତମେ ପାଇବ, ତାହେଲେ ସେଟା ମୁଁ ବଦଳେଇ ଦେବି। ଆଉ ଯାହାର ଚିଠା ତମେ ପାଇବ, ତମେ ଖୁସି, କାହିଁକି ନା ତମ ହିସାବରେ ତମର ପରିସ୍ଥିତି ସବୁଠୁ ସାଂଘାତିକ, ତେଣୁ ଆଉ ଅନ୍ୟମାନଙ୍କର ପରିସ୍ଥିତି କମ ଅଛି।
କମ ଅଛି।
ତ ତେଣୁ ଆଉ ଯାହାର ପରିସ୍ଥିତି ତମ ପାଖକୁ ଆସିବ, ତମେ ଖୁସି, ସେଟା ବହୁତ କମ ହବ ତମ ପାଇଁ। ନା, ହଁ ବାବା, ସମସ୍ତେ ଖୁସି। ତାହେଲେ ଏଇଟା ବଢିଆ ହେଲା। ଠିକ ଅଛି। ସମସ୍ତେ ଗୋଟେ ଗୋଟେ କାଗଜ ନେଇକି ସମସ୍ତେ ଏକ୍ସାଇଟେଡ ଲେଖିବା ଆରମ୍ଭ କଲେ। କରିକି ଆଣିକି ଗୋଟେ ଜାଗାରେ ଜମା କଲେ। ବାବା ତାକୁ ଫେଣ୍ଟି ଦେଲେ, କହିଲେ, ଜଣେ ଜଣେ ଆସ, ଗୋଟେ ଗୋଟେ କାଗଜ ନେଇକି ସିଧା ବାହାରକୁ ପଳେଇବ, ବାହାରେ ଯାଇକି ଦେଖିବ କ'ଣ ତମର ପରିସ୍ଥିତି ଆସିଲା। ପରିସ୍ଥିତି ଆସିବ, ମୁଁ ତମର ସିଚୁଏସନ ବା ତମ ଅସୁବିଧା ପୁରା କ୍ଲିଅର କରିପାରିବି ନାହିଁ, କିନ୍ତୁ ତମର ବହୁତ କମିଯିବ, ସେଥିରେ ତମେ ଖୁସି ନା? ହଁ, ବଢ଼ିଆ। ତ ସମସ୍ତେ ଆସିଲେ, ଗୋଟେ ଗୋଟେ କାଗଜ ଉଠେଇଲେ, ବାହାରକୁ ଗଲେ। 8-10 ଜଣ ଲୋକ ନେଇକି ବାହାରକୁ ଯାଇଛନ୍ତି, ପୁଣି ଯୋଉଭଳି ଭାବରେ ଯାଇଥିଲେ ତାଠୁ ଦ୍ରୁତ ଗତିରେ ଦୌଡ଼ିକି ବାବାଙ୍କ ପାଖକୁ ଆସିଲେ। ହେ ବାବା, ରକ୍ଷା କର, ପ୍ରଭୁ ରକ୍ଷା କର। ଆରେ କ'ଣ ହେଲା? ନା, ଇଏ ତ ସାଂଘାତିକ, ଏଥିରେ କ'ଣ ଲେଖା ହେଇଛି? ମୋ ପ୍ରୋବ୍ଲେମ ତ ଆ ତୁଳନାରେ ବହୁତ କମ ଥିଲା, ଇଏ ମୁଁ ସମ୍ଭାଳି ପାରିବିନି ବାବା, ମୋ ବାଲା ମତେ ଫେରେଇ ଦିଅନ୍ତୁ। ଗପ, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି, ଆମକୁ ଯୋଉ ସିଚୁଏସନ ମିଳିଛି ଆମ ଜୀବନରେ, ଆମେ ଯୋଉ ପରିସ୍ଥିତି ଦେଇକି ଯାଉଛେ, ଯାହା ଆମର ଅସୁବିଧା ଅଛି, ୟାଠୁ ବି ବହୁତ ଅଧିକା ଅସୁବିଧା ହେଇପାରିଥାନ୍ତା। ଲୋକଙ୍କୁ ହେଇଛି, ଆମେ ଜାଣିଛେ, ଆମ ଆଖପାଖ ଚାରିପାଖରେ ହେଇଛି, ବିଶ୍ୱରେ ହେଇଛି। କିନ୍ତୁ ଆମକୁ ଯୋଉଟା ହେଇଛି, ଆମେ ଯଦି ସେଟା ଅନ୍ୟର ଅସୁବିଧା ସାଙ୍ଗରେ କମ୍ପେୟାର କରିବା, ଆମକୁ ଲାଗିବ ଆମେ ବ୍ଲେସ୍ଡ, ଆମକୁ ବହୁତ କମ ମିଳିଛି। ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟିଏ ଜିନିଷ କହିବି, ଗୋଟିଏ କଥା କହିବି, ଆପଣ ଯଦି ଏଇଟାକୁ ବୁଝିଯିବେ, ଏ ଗପର ସାରମର୍ମ ହେଉଛି ଯେ ତାକୁ ସମସ୍ତଙ୍କୁ ସେତିକି ସିଚୁଏସନ ମିଳିବ, ସେତିକି ଅସୁବିଧା ମିଳିବ ଯେତିକି ସିଏ ନେଇପାରିବ। ଆମ ଉପରେ ସେତିକି ଲୋଡ ଏ ସୃଷ୍ଟି ଦବ ଯେତିକି ଆମେ ସମ୍ଭାଳି ପାରିବା। ତେଣୁ ଆମେ ନିଜକୁ ବ୍ଲେସ୍ଡ ମନେ କରିବା ଉଚିତ ଯେ ଆମର ପରିସ୍ଥିତି ଆହୁରି ଖରାପ ହେଇପାରିଥାନ୍ତା।
ଆଜି ଆପଣଙ୍କୁ 50% ସାଲାରୀ ମିଳୁଛି, ଲୋକ ଅଛନ୍ତି ଯେଉଁମାନଙ୍କୁ ଜିରୋ ସାଲାରୀ। ଆଜି ଆପଣଙ୍କର ଚାକିରି ଅଛି, ଆଜି ଲୋକ ଅଛନ୍ତି ଯେଉଁମାନଙ୍କର ଚାକିରି ନାହିଁ। ଆଜି ଆପଣ ଏ ଦୁର୍ଦିନ ଭିତର ଦେଇକି ଯାଉଛନ୍ତି, ଲୋକ ଅଛନ୍ତି ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରେଇଛନ୍ତି, ଜୀବନ ହରେଇଛନ୍ତି, ଜୀବିକା ହରେଇଛନ୍ତି, ସବୁ କିଛି ହେଇଛି।
ଏକମାତ୍ର
ସେ ତୁଳନାରେ ଆମର ପରିସ୍ଥିତି ତ କିଛି ନୁହେଁ। ଆଜି ଆମେ ଯଦି ଏଇ ମନୋବଳରେ କାମ କରିବା ଆଉ ଏଇଟାକୁ ଆମେ ଦୃଢ଼ତାର ସହ ମାନି ନେବା ଯେ ମୋତେ ଯାହା ଅସୁବିଧା ମିଳିଛି, ମୁଁ ଯେତିକି ନେଇପାରିବି ମିଳିଛି, ତାହେଲେ ଆସନ୍ତାକାଲି ସକାଳେ ଯେତେବେଳେ ଆମେ ଆଖି ଖୋଲିବା, ଗୋଟେ ନୂତନ ଉନ୍ମାଦନା ଆସିବ ଆମ ଶରୀର ଭିତରେ, ଗୋଟେ ନୂତନ ପ୍ରେରଣା ଆସିବ ଆଗକୁ ଯିବା ପାଇଁ। ଆଉ ସେତିକି ବେଳେ ହିଁ ଆମେ ଆଶାର ଆଲୋକ ଦେଖିପାରିବା, ସକାରାତ୍ମକ ଚିନ୍ତାଧାରା କରିପାରିବା ଏବଂ ଆମର ଏ ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ ଇଏ ଆମକୁ ବହୁତ ଦୃଢ଼ ମନୋବଳ।